ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ପ୍ରଥମେ ରଙ୍ଗ ଚୋରି, ନାଁ ଚୋରି, ବିଭିନ୍ନ ଯୋଜନା ବଦଳାଯିବା, ଏ ଘଟଣା ପରେ ଇଏ ଭାରତୀୟ ବା ରାଷ୍ଟ୍ରୀୟ ସ୍ତରରେ ଯେଉଁ କାମଟି ଚାଲିଥିଲା ଭାରତୀୟ ଜନତା ପାର୍ଟିର, ଏହା ଏବେ ଓଡ଼ିଶାରେ ଆରମ୍ଭ ହେଇଯାଇଛି। ତାହା ହେଉଛି କ'ଣ ନା ବରପୁତ୍ର ଚୋରି କରିବା ବା ବରପୁତ୍ର ହରଣ କରିବା। ଇଏ ବରପୁତ୍ର ହରଣର ପ୍ରକ୍ରିୟା ବା ଇଏ ଯେଉଁ ଅଧ୍ୟାୟଟି ଆରମ୍ଭ ହେଇଛି, ଇଏ ଅତ୍ୟନ୍ତ ମାରାତ୍ମକ। ଗୋଟିଏ ପଟେ କିଛି ବରପୁତ୍ରଙ୍କୁ ପୋଡ଼ିବା, ଆଉ କିଛି ବରପୁତ୍ରଙ୍କୁ ହରଣ କରିବା, ଏଭଳି ଅଭିଯୋଗ ଭାରତୀୟ ଜନତା ପାର୍ଟି ବିରୋଧରେ ଦେବାର ଆଧାର ହେଉଛି ଯେ ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସ ଗଲା ଗତକାଲି। ଆଉ ଏ ଶ୍ରାଦ୍ଧ ଦିବସରେ ଯେଉଁ ଛୋଟିଆ ମୋଟିଆ ଆସ୍ତେ କିନି ହାଲକେଇକିନି ଯେଉଁ ଘଟଣା ଗୁଡ଼ିକ ଘଟିଛି, ଏହା ଉପରେ ପ୍ରାୟ କେହି ନଜର ଦେଇନଥିବ। କିନ୍ତୁ ତାରି ଭିତରେ ରହିଛି ଏଇ ଯେଉଁ ବିରାଟ ଅଭିଯୋଗର ଆଧାର। ଗୋଟିଏ ପଟେ ବିଜୁ ଜନତା ଦଳ ଆଉ ତାର ସଭାପତି ନବୀନ ବାବୁଙ୍କ ମନ ଭିତରେ ଅନେକ ଆକ୍ରୋଶ, ଅନେକ କିଛି କମ୍ପ୍ଲେନ୍ ବା ଅଭିଯୋଗ ରହିଛି। କ'ଣ ନା ଇତିହାସକୁ ବଦଳା ଯାଉଛି, ଇତିହାସକୁ ବିକୃତ କରାଯାଉଛି, ଇତିହାସ ଚୋରି କରାଯାଉଛି। ୟାର ଅନେକ ଲୋକ ଧରିବାକୁ ଚାହିଁଥିଲେ ବି ଧରିଥିବେ କିଛି ଯେ କାହିଁକି ନବୀନ ବାବୁ ଏଇ କଥାଟି ଏବେ ଉଠାଇଲେ ଯେ କ'ଣ ଇତିହାସର ଅପଭ୍ରଂଶ କରାଯାଉଛି, ଇତିହାସକୁ ବଦଳା ଯାଉଛି। ତା ପଛ ରହିଛି ଯେ ବିଜୁ ବାବୁଙ୍କୁ ଏବେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଏ ବିଧିବଦ୍ଧ ଭାବରେ ହାଲକେଇକି ଯୋଜନା ଯେଉଁ କରାଯାଉଛି ଚତୁର୍ଭୁଜ ଯୋଜନାରେ, ଯେ ବିଜୁ ବାବୁ ତଳକୁ ଯିବେ, ଏ ପ୍ରବାଦ ପୁରୁଷ ଇଏ ମାଟି ଭିତରକୁ ଯିବେ, ଆଉ ଜଣେ ପ୍ରବାଦ ପୁରୁଷ ସାମ୍ନାକୁ ଉଠିବେ। ଇଏ ହେଉଛନ୍ତି ବିଜୁ ଜନତା ଦଳର ପ୍ରବାଦ ପୁରୁଷ। ଏବେ ଭାରତୀୟ ଜନତା ପାର୍ଟି ଜଣେ ପ୍ରବାଦ ପୁରୁଷକୁ, ବରପୁତ୍ରକୁ ଛିଡ଼ା କରେଇବ ଆଉ ଓଡ଼ିଶାରେ କହିବ କି ଇଏ ହେଉଛନ୍ତି ଆମର ବରପୁତ୍ର। ଏଇଥିପାଇଁ କି ଭାରତୀୟ ଜନତା ପାର୍ଟିର ଇତିହାସ, ଯେହେତୁ ଇଏ ଗୋଟେ ୟଙ୍ଗ ପାର୍ଟି, ଇଏ ପାର୍ଟିର ଇତିହାସ ଏତେ ପଛକୁ ବା ଲମ୍ବା ନାହିଁ। କିନ୍ତୁ ଯେତେବେଳେ ଅସ୍ମିତାର କଥା ଉଠୁଛି, ଯେତେବେଳେ ରାଜନୀତିରେ ଏ ଅପ୍ଟିକ୍ସ ବା ଛବିର କଥା ଉଠୁଛି, ତେଣୁ ଛବି ପାଇଁ ଦରକାର ଚେହେରା। ଆଉ ଏ ଚେହେରା ଐତିହାସିକ ଚେହେରା ଲୋକଙ୍କ ପାଖରେ ରଖେଇବା ଦରକାର। ଆଉ ଯେତେବେଳେ ଇଏ ନ୍ୟାରେଟିଭ୍ସଟେ ତିଆରି ହେବ, ସେ ସମ୍ଭାଷଣରେ ସେ ଛବି ଇଏ ଐତିହ୍ୟ, ପରମ୍ପରା, ଅସ୍ମିତା, ଇତିହାସକୁ ପୁରାପୁରି ଭାବରେ ଫିଟ୍ ହେଉଥିବ। ଆଉ ବିକାଶ ହଉ ନା ନ ହଉ, ଇଏ ବରପୁତ୍ରଙ୍କର ନ୍ୟାରେଟିଭ ସହିତ ଭାରତୀୟ ଜନତା ପାର୍ଟି ଏ ସମଗ୍ର ଓଡ଼ିଆଙ୍କର ଯେଉଁ କଲେକ୍ଟିଭ ଇମାଜିନେସନ ରହିଛି, ଇଏ ତାକୁ ପୁରାପୁରି ଭାବରେ ନିଜର କରାୟତ୍ତ କରିବେ ଆଉ ଓଡ଼ିଆଙ୍କର ଇମାଜିନେସନ ଭାରତୀୟ ଜନତା ପାର୍ଟି ସହିତ ଖାପ ଖୁଆଇବ। ସମାନ କଥା ଆରମ୍ଭ ହେଇଥିଲା ରାଷ୍ଟ୍ରୀୟ ସ୍ତରରେ। 2014ରେ ଆସିବା ପରେ ଯେଉଁ ବ୍ୟକ୍ତି କଂଗ୍ରେସ ପାଇଁ ସାରା ଜୀବନ ସମର୍ପିତ ରହିଲେ, ହଠାତ୍ ଇତିହାସକୁ ବିକୃତ କରାଗଲା ଆଉ କହିଲେ ଯେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ କଂଗ୍ରେସଠୁ ଅଲଗା କରାଗଲା ଆଉ ଭାରତୀୟ ଜନତା ପାର୍ଟି ପକ୍ଷରୁ ତାଙ୍କର ପୂଜନ ଉତ୍ସବ ଆରମ୍ଭ ହେଲା। ଏବେ ଓଡ଼ିଶାରେ ସମାନ କଥା ଦେଖିବାକୁ ମିଳୁଛି ଯେ ବିଜୁ ବାବୁଙ୍କୁ ତଳକୁ ନିଆଯିବ, ମାଟି ତଳକୁ ପୁଣି ଥରେ କବର ଦିଆଯିବ ଆଉ କବରରୁ ଉଠାଯିବ ଡକ୍ଟର ହରେକୃଷ୍ଣ ମହତାବକୁ। ଭାରତୀୟ ଜନତା ପାର୍ଟିର ବରପୁତ୍ର ଏବେ ତିଆରି କରାଯାଉଛି ହରେକୃଷ୍ଣ ମହତାବକୁ। ହରେକୃଷ୍ଣ ମହତାବଙ୍କର ଆରମ୍ଭ କଂଗ୍ରେସରେ ଆଉ ଶେଷ କଂଗ୍ରେସରେ। କିନ୍ତୁ ଭାରତୀୟ ଜନତା ପାର୍ଟିର ଏଭଳି ବରପୁତ୍ର ତିଆରି ହେଇନାହାନ୍ତି। ଆହୁରି ଅପେକ୍ଷା କରିବାକୁ ପଡ଼ିବ 50, 60, 100 ବର୍ଷ। କିନ୍ତୁ ଏବେ ତ ରାଜନୀତି ଚାଲୁଛି। ବହୁ କଷ୍ଟରେ ଭାରତୀୟ ଜନତା ପାର୍ଟି ଏ ବିଜୁ ପଟ୍ଟନାୟକ ନ୍ୟାରେଟିଭ୍, ବିଜୁ ପଟ୍ଟନାୟକଙ୍କ ଫଟୋକୁ ସାଇଡ୍ କରିକି ଇଏ ନିର୍ବାଚନରେ ଜିତିଛନ୍ତି। ଆଉ ସେ ମୌକା ଦେବାକୁ ଚାହୁଁନାହାନ୍ତି ଯେ ଏଇଥିପାଇଁ ଯେ ଭାରତୀୟ ଜନତା ପାର୍ଟି କେତେ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶାରେ ବିକ୍ରି କରିବ, ଓଡ଼ିଶାର ଗାଁ ଗହଳିର ଇମାଜିନେସନ ଭିତରେ ନରେନ୍ଦ୍ର ମୋଦିଙ୍କୁ କେତେ ଟାଣିବ? ଗୋଟେ ତ ଓଡ଼ିଆ ଦରକାର ନା। ତେଣୁ ଖୋଜା ପଡ଼ିଲା କିଏ? ଆଉ ଏବେ ଆରମ୍ଭ ହେଇଛି ଡକ୍ଟର ହରେକୃଷ୍ଣ ମହତାବଙ୍କର। ଆଉ ତାଙ୍କର ସୁପୁତ୍ର ଏବେ ଭର୍ତ୍ତୃହରି ମହତାବ ସେପଟେ ଅଛନ୍ତି। ଇଏ ମହତାବଙ୍କ ପଟକୁ ଯିବା ପୂର୍ବରୁ ଏବେ ବିଜୁ ବାବୁଙ୍କୁ ଏ ପରିସ୍ଥିତିର ପକେଇବା ଲୋକ କିଏ ଆଉ କାହିଁକି ବିଜୁ ବାବୁ ଏବେ ପୁଣି ଏକ ରାଜନୈତିକ ଚକ୍ରାନ୍ତ ବା ଇଏ ଯେଉଁ ଘେରାବନ୍ଦୀଟେ ତିଆରି ହେଇଛି ବିଜେଡି ଆଉ ବିଜେପି ଭିତରେ, ତାର ଶିକାର କାହିଁକି ବିଜୁ ବାବୁଙ୍କୁ ହେବାକୁ ପଡ଼ିଲା? ତାର ଯଦି କିଏ କାହାକୁ ଦାୟୀ କରୁଥାଏ, ତାର ପ୍ରଥମ ଦାୟୀ ହେଉଛନ୍ତି ବିଜୁ ଜନତା ଦଳର ନେତା ଆଉ ୟାର ଦଳପତି ଆଉ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକ। ବିଜୁ ବାବୁ ସାରା କୁହାଯାଏ କି ଆଧୁନିକ ଓଡ଼ିଶାରେ ବିଜୁ ବାବୁ ଅନ୍ୟତମ ଲୋକ ଯିଏକି କଲେକ୍ଟିଭ ଓଡ଼ିଆଙ୍କର ଇମାଜିନେସନକୁ ଧରେ। ପ୍ରତ୍ୟେକ ଗୋଟେ ଓଡ଼ିଆର ବଡ଼ ଓଡ଼ିଆ କାହାକୁ ଖୋଜାଗଲେ ଇଏ ବିଜୁବାବୁଙ୍କ କଥା ମଧ୍ୟ ପଡ଼େ। ଯେଭଳି ମଧୁବାବୁ ହେଲେ, ଗୋପବନ୍ଧୁ ହେଲେ, ବହୁ ଲୋକ, ତା ଭିତରେ ବିଜୁବାବୁଙ୍କ କଥା ଆସେ। କିନ୍ତୁ ହଠାତ୍ ବିଜୁବାବୁ କାହିଁକି ଧରାତଳକୁ ଯାଉଛନ୍ତି ଆଉ କାହିଁକି ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ବିଜୁବାବୁ ରେଷ୍ଟ ଇନ୍ ପିସ୍, ଆରାମସେ ବିଜୁବାବୁ ଏବେ ଶାନ୍ତିରେ ଶୁଅନ୍ତୁ, ଆଉ ଏ ଶଙ୍ଖ ଭବନ ଆଉ ବିଜୁ ଜନତା ଦଳର ପୋଷ୍ଟର, ବ୍ୟାନର ସଭା ସମିତିରେ ଆଉ କେତେ ଜଗିକି ରହିବେ? 24 ବର୍ଷ ଜଗିକି ପୁଅକୁ ରଖିଲେ ମୁଖ୍ୟମନ୍ତ୍ରୀ, ଏବେ ଟିକେ ନିଶ୍ୱାସ ମାରନ୍ତୁ ବିଜୁବାବୁ, ଏବେ ଶାନ୍ତିରେ ରୁହନ୍ତୁ। ଏବେ ଆରମ୍ଭ ହେଇଛି ଯେ ହରେକୃଷ୍ଣ ମହତାବ ନିଦରୁ ଉଠିବେ। ତାର କାରଣ ଏଇଥିପାଇଁ ଯେ ନବୀନ ବାବୁ ଓ ବିଜୁ ଜନତା ଦଳ ଯେଭଳି ପ୍ରକାରେ ବିଜୁ ବାବୁଙ୍କୁ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଭିତରେ ସୀମିତ ରଖିଲେ, ଆଉ ଯେଉଁ ପରିସ୍ଥିତିରେ ବିଜୁ ବାବୁଙ୍କୁ ତିଆରି କରାଯାଇଥିଲା ଏ ରାଜନୀତି ଆଉ ଏ ଚକ୍ରାନ୍ତ ଆଉ ଏ ଯାହା ବି କିଛି ଥିଲା, ନବୀନ ବାବୁଙ୍କର ଉଚ୍ଚାକାଂକ୍ଷା ପାଇଁ ଆଉ କିଛି ଅଣକଂଗ୍ରେସୀ ନେତା ସେତେବେଳେ ଜାନକୀ ବାବୁ ଆଉ କଂଗ୍ରେସକୁ ହରାଇବା ପାଇଁ ଏମାନେ ବିଜୁ ବାବୁଙ୍କୁ ଆୟୁଧ କଲେ। ଆଉ ପରିଣାମ ହେଲା ଯେ ଯେଭଳି ଭାବରେ ବିଜୁ ବାବୁଙ୍କୁ ବ୍ୟବହାର କରାଗଲା ରାଜନୀତିରେ, ଏହା ହିଁ ସତ୍ୟ ଥିଲା ଯେ ବିଜୁ ବାବୁ ଏଇ ରାଜନୀତିର ଚକରେ ଫସିବେ ଆଉ ପୁଣି ଥରେ ରେଷ୍ଟ ଇନ୍ ପିସ୍ ହେବେ। ଆଉ ସମାନ କଥା ହେବାକୁ ଯାଉଛି। କିନ୍ତୁ ଅସୁବିଧାର କଥାଟି ହେଲା, ଚିନ୍ତାର କଥାଟି ହେଲା ଯେ ଭାରତୀୟ ଜନତା ପାର୍ଟି ଯେଉଁ ବରପୁତ୍ର ଚୋରି କରୁଛି, ହଠାତ୍ ହରେକୃଷ୍ଣ ମହତାବଙ୍କ ପ୍ରତି ଭାରତୀୟ ଜନତା ପାର୍ଟିର ଶ୍ରଦ୍ଧା ଏ ଗୋଟିଏ କଥା ଦର୍ଶାଉଛି ଯେ ଆମର ଜଣେ ଓଡ଼ିଶାର ବରପୁତ୍ର ଦରକାର। ଯଦି ତାଙ୍କ ପୁଅ ଆମ ସହିତ ରହିଲେ, ଯଦି ଭର୍ତ୍ତୃହରି ମହତାବ ଭଗବା ହେଇଗଲେ, କେସରିଆ ହେଇଗଲେ, ତାହେଲେ ଏ ହରେକୃଷ୍ଣ ମହତାବ ବି କେସରିଆ ହେବେ।